ଆଉ ଯୋଉଟା କହୁଛି ସେଇଟା 7 ଦିନରେ ହବ।
7 ଦିନ ଭିତରେ ଯେମିତି ବି ହେଉ କାମ ହେବା ନିହାତି ଦରକାର। ଫୋନ୍ କରି ବଡ଼ ଅଫିସରମାନଙ୍କୁ ଘନ ଘନ ଟ୍ୟୁସନ କଲେ ବିଧାୟକ ପ୍ରଶାନ୍ତ ଜଗଦେବ। ଲୋକଙ୍କ ଆଖିର ଲୁହ ଦେଖି ସହିପାରିଲେନି। ବଛା ବଛା ଅଫିସରଙ୍କୁ ଡାକି ପବ୍ଲିକ ପ୍ଲେସରେ ବସାଇଲେ ମିଟିଂ। ଗରିବଙ୍କ ଆଖିରୁ ଲୁହ ପୋଛି ଦେଇ ସଙ୍ଗେ ସଙ୍ଗେ ନେଲେ ଆକ୍ସନ। ହଁ ଆଜ୍ଞା, ଆକ୍ସନ ମୋଡରେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ। ସାଧାରଣ ଗରିବ ଲୋକଙ୍କ ଆଖିର ଲୁହ ଦେଖି ତାଙ୍କ ହୃଦୟ ବି କାନ୍ଦି ଉଠିଥିଲା। ଆଉ ସେଥିପାଇଁ ନେଇଛନ୍ତି ଏଭଳି କିଛି ପଦକ୍ଷେପ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଆକ୍ଟିଭ ମୋଡକୁ ଆସିଥିଲେ ବିଧାୟକ ପ୍ରଶାନ୍ତ ଜଗଦେବ। ସଙ୍ଗେ ସଙ୍ଗେ ବଛା ବଛା ଅଫିସରଙ୍କୁ ଫୋନ କରି ଡକାଇଥିଲେ ଆଉ ପବ୍ଲିକ ପ୍ଲେସରେ ବସାଇଥିଲେ ମିଟିଂ। ଜଣ ଜଣ କରି ଠିଆ କରି ପଚାରିଥିଲେ, କାହିଁକି ଲୋକମାନଙ୍କର ସମସ୍ୟା ଦୂର ହେଉନି କି ଲୋକମାନଙ୍କର ଅଭିଯୋଗ ଶୁଣା ହେଉନି? ଏହାକୁ ନେଇ ଅଫିସରମାନଙ୍କୁ ପଚାରିଥିଲେ ପ୍ରଶ୍ନ ଉପରେ ପ୍ରଶ୍ନ ଆଉ ଅଭିଯୋଗ ଆଣିଥିବା ଲୋକମାନଙ୍କୁ ଦେଉଥିଲେ ସାନ୍ତ୍ୱନା। ଆଉ ଯେମିତି ବି ହଉ ନିଶ୍ଚିତ ଭାବରେ ଆପଣଙ୍କର କାମ ହେବ ବୋଲି ଗରିବ ଲୋକମାନଙ୍କୁ କଥା ଦେଇଛନ୍ତି ବିଧାୟକ ପ୍ରଶାନ୍ତ ଜଗଦେବ। ଉପରୁ ଏତେ ଟାଣ ଦେଖାଯାଉଥିବା ଲୋକ ଜଣକ ଗରିବ ଲୋକମାନଙ୍କର ଦୁଃଖ ଦେଖି ତାଙ୍କ ହୃଦୟ ବି କାନ୍ଦି ଉଠିଥିଲା। ଆଉ ସେଥିପାଇଁ ସବୁ କାମଧନ୍ଦା ଛାଡ଼ି ଲୋକମାନଙ୍କର ଅଭିଯୋଗ ଶୁଣିବା ପାଇଁ ଅଫିସରମାନଙ୍କୁ ଡାକି ପବ୍ଲିକ ପ୍ଲେସରେ ବସାଇଥିଲେ ବୈଠକ। ଆଉ ଗୋଟି ଗୋଟି କରି ସମସ୍ତଙ୍କର ଶୁଣିଥିଲେ ଅଭିଯୋଗ। ଖାଲି ଅଭିଯୋଗ ଶୁଣି ନଥିଲେ, କାହାର କ'ଣ ସମସ୍ୟା ଅଛି ଆଉ କେତେ ଜଲ୍ଦି ତାହା ଦୂର ହୋଇପାରିବ ତାକୁ ନେଇ ମଧ୍ୟ ଗୋଟେ ପରେ ଗୋଟେ ପଦକ୍ଷେପ ନେଇଛନ୍ତି। ଆଉ ଅଫିସରମାନଙ୍କୁ କହିଛନ୍ତି, ଯେତେ ଶୀଘ୍ର ସମ୍ଭବ ଏ ଗରିବ ଲୋକମାନଙ୍କର ସମସ୍ୟା ଦୂର କରିବେ। ଆଉ ଏଭଳି ଖୋଲା ରାସ୍ତାରେ ବିଧାୟକ ସମସ୍ତଙ୍କର ଅଭିଯୋଗ ଶୁଣୁଥିବା ବେଳେ ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ସାଧାରଣ ଲୋକେ। ଆଉ ଯାହାର ଯାହା ସମସ୍ୟା ଥିଲା, ସମସ୍ତେ ଯାଇ ବିଧାୟକଙ୍କ ପାଖରେ ପହଞ୍ଚିଥିଲେ। ହଁ ଦର୍ଶକ ବନ୍ଧୁ, ସମୟ ଥିଲା ପୂର୍ବାହ୍ନ 9ଟା। ନିଜର ସମର୍ଥକଙ୍କ ସହିତ ବାଇକ୍ରେ ଆସିଲେ ଓ ପ୍ରଥମ ଥର ପାଇଁ ଖୋର୍ଦ୍ଧା ସହରର ବାଳିକା ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ଅଟୋ ଷ୍ଟାଣ୍ଡରେ ବସି ଖୋର୍ଦ୍ଧା ସହରର ସାଧାରଣ ଲୋକଙ୍କ ସମସ୍ୟା ଶୁଣିବା ସହିତ ତାର ସମାଧାନ ପାଇଁ ପଦକ୍ଷେପ ନେଇଛନ୍ତି ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ। ଖାଲି ବିଧାୟକ ନୁହନ୍ତି, ବିଧାୟକଙ୍କ ପାଖରେ ଖୋର୍ଦ୍ଧା ଉପଜିଲ୍ଲାପାଳ ଦୀପ୍ତି ରଞ୍ଜନ ସେଠୀ, ତହସିଲଦାର ବିଭାସ ପାଣିଗ୍ରାହୀ, ପୌର ନିର୍ବାହୀ ଅଧିକାରୀ, ଖୋର୍ଦ୍ଧା ବିଡିଓ କ୍ଷୀରାଦି ତନ୍ମୟା ସାହୁ ଓ ଅନ୍ୟ ବିଭାଗୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ସାଧାରଣ ଲୋକ ଦେଉଥିବା ଅଭିଯୋଗର ସମାଧାନ ପାଇଁ ବ୍ୟବସ୍ଥା କରିଥିଲେ। ବର୍ଷା ଦିନେ ରାସ୍ତାଘାଟ ସମସ୍ୟା, ଡ୍ରେନ୍ ପାଣି ସମସ୍ୟା ଆଉ ଯେତେ ଶୀଘ୍ର ସମ୍ଭବ ସବୁ କାମ ଶେଷ ହେବା ପାଇଁ ବିଧାୟକ ମଧ୍ୟ ଅଫିସରମାନଙ୍କୁ ତାଗିଦ କରିଛନ୍ତି।
ଭିତ୍ତିଭୂମିର ବିକାଶ ପାଇଁ ରାସ୍ତାର ଦୁଇଟି ରାସ୍ତା, ହାବେଳିର ଗୋଟେ ଡମସାହିରୁ ହାବେଳିକୁ ରାସ୍ତା ଏବଂ ହାବେଳି ପଡ଼ିଆର ପୂର୍ବ ପଟର ରାସ୍ତା ନିର୍ମାଣ ଏବଂ ଯେଉଁଠି ଗୋଟେ ସବଷ୍ଟେସନର ଉଠିବାର ବ୍ୟବସ୍ଥା ଅଛି, ତାକୁ ମଧ୍ୟ ଇଲେକ୍ଟ୍ରିକାଲ ଏକ୍ଜିକ୍ୟୁଟିଭ ସହିତ କଥା ହେଇଛି, କରାଯିବ। ଏବଂ ତା ସହିତ ଆମର ଗୋଟେ ତହସିଲ ଅଫିସକୁ ଆମେ ନୂଆ ତହସିଲ ଅଫିସ ନିର୍ମାଣ କରିବା ପାଇଁ ଗୋଟେ ପ୍ରସ୍ତାବ ଏଠି ଆଲୋଚନା ହେଲା। ସବୁଠୁ ବଡ଼ କଥା ହେଲା ବରୁଣେଇର ଉନ୍ନତି ପାଇଁ ଜାଗା ବିଷୟରେ ଏବଂ ତାର ଯେଉଁ ଗଡ଼ ଖୋର୍ଦ୍ଧା, ଯେଉଁ ବରୁଣେଇ ଗଡ଼, ଖୋର୍ଦ୍ଧା ଗଡ଼ର ଉନ୍ନତି ପାଇଁ ଗୋଟେ ପ୍ରୋଜେକ୍ଟ ପ୍ରପୋଜାଲ ଆମର ଜନସାଧାରଣ ମାନେ ଦେଲେ, ତାକୁ ମଧ୍ୟ ଆମେ ରଖିଲୁ ଏବଂ ଖୋର୍ଦ୍ଧାର ବିକାଶ ପାଇଁ କିଛି ଉନ୍ନତିମୂଳକ ପ୍ରସ୍ତାବ ମଧ୍ୟ ଆମ ପାଖକୁ ଆସିଛି।
ଖୋର୍ଦ୍ଧାରୁ ଶୁଭଲକ୍ଷ୍ମୀ ସାମନ୍ତରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।